ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଗୁଳ୍ମ ଜାତୀୟ ଗଛର ଆୟୁର୍ବେଦିକ ଚିକିତ୍ସା ଉପାୟ କହିବି, ଯେଉଁଥିରେ ଆପଣଙ୍କ ଅତ୍ୟଧିକ ଋତୁସ୍ରାବ, ରକ୍ତପ୍ରଦର, କାମଲା ବା ଜଣ୍ଡିସ୍, ଅରୁଚି, ତୁଣ୍ଡଘା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି, ରକ୍ତହୀନତା ଗୁଡ଼ିକ ରୋଗର ସମସ୍ୟା ଦୂର କରିପାରିବ। ବନ୍ଧୁଗଣ, ଏହି ଗୁଳ୍ମ ଜାତୀୟ ଆୟୁର୍ବେଦିକ ଗଛର ଉପାୟ ଜାଣିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଏମିତି ନୂଆ ନୂଆ ଆୟୁର୍ବେଦିକ ଭିଡ଼ିଓ ଆସୁଥିଲେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଥିବ। ଏହି ଗଛର ନାଁ ହେଉଛି ଭୂଇଁଅଲା। ଏହାକୁ ସଂସ୍କୃତରେ ବହୁଫଲା କୁହାଯାଏ ଓ ହିନ୍ଦୀରେ ଭୂଇଁ ଆମଲା କୁହାଯାଏ। ବନ୍ଧୁଗଣ, ଏହି ଗଛ ବାଡ଼ି ବଗିଚା, ପଡ଼ିଆ ଜମି, ରାସ୍ତାକଡ଼ ଆଦି ସ୍ଥାନମାନଙ୍କରେ ଓ ବର୍ଷା ଋତୁରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳେ। ଏହି ଗଛ 30ରୁ 40 ସେମି ଉଚ୍ଚତା ବିଶିଷ୍ଟ ଗଛ। ପତ୍ର ଅଁଳା ପରି, ଫୁଲ ଛୋଟ ସବୁଜ କିମ୍ବା ଧଳା ରଙ୍ଗ। ଫଳ ହେଉଛି ଗୋଲାକାର, ଛୋଟ ଓ ଅଁଳା ପରି ଏବଂ ଏହା ପ୍ରତ୍ୟେକ ପତ୍ରର ପଶ୍ଚାତ ଭାଗରେ ଦେଖିବାକୁ ମିଳେ। ବନ୍ଧୁଗଣ, ବସନ୍ତ ଋତୁରେ ଫଳ ହୋଇଥାଏ ଓ ଗ୍ରୀଷ୍ମ ଋତୁରେ ଗଛ ନଷ୍ଟ ହୋଇଯାଏ। ଏହାର ଔଷଧ ଉପଯୋଗୀ ଅଂଶ ହେଉଛି ମୂଳ ଓ ସମସ୍ତ ଅଂଶ। ଏବେ ଜାଣିବା ବନ୍ଧୁଗଣ ଏହାର ଔଷଧୀୟ ଚିକିତ୍ସା ଗୁଡ଼ିକ। ବନ୍ଧୁଗଣ, ଯଦି ଆପଣଙ୍କୁ ଅତ୍ୟଧିକ ଋତୁସ୍ରାବ, ରକ୍ତପ୍ରଦର ହେଉଛି, ତାହେଲେ ଏହାର ପଞ୍ଚାଙ୍ଗ 15 ଗ୍ରାମ ଚାଉଳ ଧୁଆ ପାଣି ସହିତ ବାଟି କରି ଖାଇଲେ 2ରୁ 3 ଦିନ ମଧ୍ୟରେ ଉପଶମ ହୋଇଥାଏ। ଯଦି କାମଲା ବା ଜଣ୍ଡିସ୍ ହୋଇଥାଏ, ତାହେଲେ ଏହାର ପଞ୍ଚାଙ୍ଗକୁ ବାଟି 15 ଗ୍ରାମ ଚଲା ଦହି ସହିତ ଦିନକୁ 2 ଥର ସେବନ କରିବ। ଯଦି ଅରୁଚି ହୋଇଥାଏ, ତାହେଲେ ଏହାର ସ୍ୱରସ 20 ମିଲି ଏବଂ ଗୋଲମରିଚ ଚୂର୍ଣ୍ଣ 1 ଗ୍ରାମ ମିଶାଇ ଦିନକୁ 2 ଥର ଖାଲି ପେଟରେ ସେବନ କରିବ। ଯଦି ଆପଣଙ୍କୁ ତୁଣ୍ଡଘା ହୋଇଥାଏ, ତାହେଲେ ଏହାର ପତ୍ର ରସ 4 ଚାମଚ ଉଷୁମ ପାଣି ସହିତ ମିଶାଇ କୁଲୁକୁଞ୍ଚା କରିବ। ଏହିପରି 5ରୁ 7 ଦିନ କରିବ। ଯଦି ରକ୍ତ ପ୍ରତିରୋଧକ ଶକ୍ତି ବୃଦ୍ଧି, ରକ୍ତହୀନତା ହୋଇଥାଏ, ତାହେଲେ ଏହାର ପଞ୍ଚାଙ୍ଗ କ୍ୱାଥ 1 କପ୍ ଦିନକୁ 2 ଥର କରି ମହୁ ସହିତ ନିୟମିତ ସେବନ କରିବେ। ଏହି ଥିଲା ବନ୍ଧୁଗଣ ଭୂଇଁଅଲା ଗଛର ଆୟୁର୍ବେଦିକ ଚିକିତ୍ସାର ଉପାୟ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।